ବାଲେଶ୍ୱର ସହରରୁ ଜଣେ ବ୍ରାଉନସୁଗର ବ୍ୟବସାୟୀକୁ ଗିରଫ କରିଛି ଭୁବନେଶ୍ୱର ଏସ୍ଟିଏଫ୍ ଟିମ୍। ଗିରଫ ବ୍ୟକ୍ତି ଜଣକ ସହରର ବସ୍ଷ୍ଟାଣ୍ଡ ଅଞ୍ଚଳର ବ୍ୟବସାୟୀ ବୋଲି ଜଣାପଡ଼ିଛି। ତେବେ ତାଙ୍କ ନିକଟରୁ କେତେ ପରିମାଣର ବ୍ରାଉନସୁଗର ଜବତ ହୋଇଛି, ସେ ନେଇ କୌଣସି ସୂଚନା ଦେଇନାହିଁ ଏସ୍ଟିଏଫ୍। ଏହି ଟିମ୍ରେ 6 ଜଣ ଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏସ୍ଟିଏଫ୍ ଏହି ଚଢ଼ଉ କରିଥିଲା। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବାଲେଶ୍ୱରକୁ, ରହିଛି ଆମ ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ବାଲେଶ୍ୱର ସହରରୁ ବ୍ରାଉନସୁଗର ବ୍ୟବସାୟୀଙ୍କୁ ଗିରଫ କରିଛି ଭୁବନେଶ୍ୱର ଏସ୍ଟିଏଫ୍ ଟିମ୍। କେତେବେଳେ ଏବଂ କେଉଁଠାରୁ ଗିରଫ କରାଯାଇଛି ଏବଂ କ'ଣ ସବୁ ଅପରାଧିକ କାର୍ଯ୍ୟକଳାପ ତାଙ୍କ ନାଁରେ ରହିଥିଲା ଏବଂ କେତେ ପରିମାଣର ବ୍ରାଉନସୁଗର ଜବତ କରାଯାଇଛି, ରଶ୍ମିରଞ୍ଜନ?
ଦେଖନ୍ତୁ ସୁପ୍ରିୟା, ଗତକାଲି ଆମେ ଦେଖିଥିଲୁ ଯେ ରାତିରେ ପାଖାପାଖି ସମୟ ଯଦି କୁହାଯାଇପାରିବ 9:30ରୁ 10ଟା ସମୟରେ ଏସ୍ଟିଏଫ୍ର ଏକ 6 ଜଣିଆ ଟିମ୍ ବାଲେଶ୍ୱରକୁ ଆସିଥିଲେ ଏବଂ ବାଲେଶ୍ୱର ସହର ଜଣେ ଯୁବ ବ୍ୟବସାୟୀ ଯିଏକି ବ୍ରାଉନ୍ ସୁଗାର ବ୍ୟବସାୟରେ ସେ ସାମିଲ ଅଛନ୍ତି, ତାଙ୍କଠାରୁ କେତେ ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ତା ନିର୍ଦ୍ଦିଷ୍ଟ ଭାବରେ ଯଦିଓ ଏସ୍ଟିଏଫ୍ ସୂଚନା ଦେଇନାହାନ୍ତି, ତେବେ ବିପୁଳ ପରିମାଣର ବ୍ରାଉନ୍ ସୁଗାର ଜବତ କରାଯାଇଛି ଏବଂ ଯୁବକ ଜଣକୁ ଗିରଫ କରାଯାଇଛି। ତାଙ୍କ ଘର ମଛ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାଲେଶ୍ୱର ସହର ଗୋଟେ ପ୍ରକାର ଯଦି କହିପାରିବା ଯେ ବ୍ରାଉନ୍ ସୁଗାର ପାଇଁ କାରବାର ପାଇଁ ଗୋଟେ ପେଣ୍ଠସ୍ଥଳରେ ପରିଣତ ହେଲାଣି ଏବଂ ଏଇ ଏସ୍ଟିଏଫ୍ ଟିମ୍ ତା ପରବର୍ତ୍ତୀ ସମୟରେ ସହଦେବଖୁଣ୍ଟା ପୋଲିସ ଷ୍ଟେସନକୁ ମଧ୍ୟ ଆସିଥିଲେ, ଟାଉନ ଥାନାକୁ ମଧ୍ୟ ଆସିଥିଲେ। ତେବେ ଏସ୍ଟିଏଫ୍ ଟିମ୍ ଯେତେବେଳେ ଆସି ଏଠି ପହଞ୍ଚିଥିଲେ, ପୋଲିସ ସହିତ ମଧ୍ୟ ସହଯୋଗରେ ଏ ଚଢ଼ାଉ କରାଯାଇଥିଲା। ତେବେ ବିପୁଳ ପରିମାଣରେ ବ୍ରାଉନ୍ ସୁଗାର ଯଦି ଜବତ କରାଯାଇଥିଲା, କେତେ ପରିମାଣରେ ବ୍ରାଉନ୍ ସୁଗାର ଜବତ କରାଯାଇଛି ତା ନିର୍ଦ୍ଦିଷ୍ଟ ଭାବରେ ଏସ୍ଟିଏଫ୍ ଏଠାରେ ସୂଚନା ଦେଇନାହାନ୍ତି। ଯାହା ଜଣାପଡ଼ୁଛି, ଆଜି ପୁଣି ଥରେ ସେମାନେ ତାକୁ ଧରିକିନା ବାଲେଶ୍ୱର ଆଣିପାରନ୍ତି ଏବଂ ବାଲେଶ୍ୱରରେ ମଧ୍ୟ ପୁଣି ଏଇ ଯେଉଁ ଚଢ଼ାଉ କରାଯାଇଥିଲା, ଯେଉଁ ଯୁବକ ଜଣକୁ ଗିରଫ କରାଯାଇଛି ସେ ଜଣେ କଲେଜ ପଢ଼ୁଆ ପିଲା ବୋଲି ଜଣାପଡ଼ୁଛି ଏବଂ ତାଙ୍କ ପାଖରୁ ଯେତିକି ବ୍ରାଉନ୍ ସୁଗାର ଜବତ କରାଯାଇଛି, ସେ ବ୍ରାଉନ୍ ସୁଗାରର ଇନକ୍ୱାରି କରିବା ପାଇଁ ବା ଅଧିକ ତଦନ୍ତ କରିବା ପାଇଁ ଏସ୍ଟିଏଫ୍ ଟିମ୍ ପୁଣି ଥରେ ଆଜି ବାଲେଶ୍ୱର ଆସିପାରନ୍ତି ଏବଂ ବାଲେଶ୍ୱର ଆସିବା ପରେ ତାଙ୍କ ଆଉ କେଉଁ କେଉଁ ଲିଙ୍କ ରହିଛି, କାରଣ ଆପଣ ଜାଣିଥିବେ କିଛି ଦିନ ତଳେ ଆମେ ଦେଖିଥିଲୁ ଯେ ଜଳେଶ୍ୱର ଯେଉଁଭଳି ଭାବରେ ବ୍ରାଉନ୍ ସୁଗାର ଏକ ପେଣ୍ଠସ୍ଥଳୀରେ ପରିଣତ ହୋଇଛି, କାରଣ ପ୍ରତ୍ୟେକ ଦିନ କୋଟି କୋଟି ଟଙ୍କାର ବ୍ରାଉନ୍ ସୁଗାର କାରବାର ହେଉଛି ଜଳେଶ୍ୱର ଅଞ୍ଚଳରେ। କିଛି ଦିନ ତଳେ ଆଇଆଇସିଙ୍କର ମଧ୍ୟ ଲିଙ୍କ ପଦାକୁ ଆସିଥିଲା, ସେ ଘଟଣା ସେ ମଧ୍ୟ ସେତେବେଳେ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ତେଣୁ ପରବର୍ତ୍ତୀ ସମୟରେ ଗତକାଲି ଯେହେତୁ ଏସ୍ଟିଏଫ୍ର ଗୋଟେ ଟିମ୍ ଆସିଛି ବାଲେଶ୍ୱରକୁ ଏବଂ ସେ ଟିମ୍ ହଠାତ୍ ଆସି ବାଲେଶ୍ୱରରେ ପହଞ୍ଚିବା ପରେ ଯିଏ ଅଭିଯୁକ୍ତ ଜଣକ ଥିଲେ, ଯିଏ ବ୍ରାଉନ୍ ସୁଗାର ବ୍ୟବସାୟ କରନ୍ତି, ତାଙ୍କୁ ମଧ୍ୟ ଉଠାଇ ନେଇଛି। ତେବେ କେତେ ପରିମାଣରେ ବ୍ରାଉନ୍ ସୁଗାର, କେତେ କୋଟି ଟଙ୍କାର ବ୍ରାଉନ୍ ସୁଗାର ହେବ ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ। ତେଣୁ ଏଭଳି ପରିସ୍ଥିତିରେ ଯେହେତୁ ବାଲେଶ୍ୱର ଧୀରେ ଧୀରେ ବ୍ରାଉନ୍ ସୁଗାର ପେଣ୍ଠସ୍ଥଳୀ ସାଜିଛି, ତେଣୁ ୟାକୁ ନେଇକିନା ବର୍ତ୍ତମାନ ଚିନ୍ତା ମଧ୍ୟ ବଢ଼ୁଛି। ତେଣୁ ସବୁଠାରୁ ବଡ଼ ପ୍ରଶ୍ନ ଯାଉଛି ପୋଲିସ ଆଡ଼କୁ ଯେ ବାଲେଶ୍ୱର ପୋଲିସ ଅନେକ ସମୟରେ ଜାଣିପାରୁନି କେମିତି, ଯାହାକୁ ନେଇକିନା ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ, ସହରର ସାଧାରଣ ଜନତା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବାଲେଶ୍ୱର ଯେଉଁ ଯୁବକ ଜଣକୁ ବର୍ତ୍ତମାନ ଏସ୍ଟିଏଫ୍ ଉଠାଇ ନେଇଛି, ତାଙ୍କର ସହଯୋଗୀ ଆଉ କେଉଁମାନେ ଥିଲେ, ସେମାନଙ୍କୁ ଖୋଳତାଡ଼ କରିବ କି ବା ସେମାନଙ୍କୁ ଧରାଯିବ କି? ଇଏ ଏକ ଅପରାଧିକ ମାମଲା, ଯେହେତୁ ବ୍ରାଉନ୍ ସୁଗାର କାରବାରକୁ ନେଇକିନା ବର୍ତ୍ତମାନ ଚିନ୍ତା ବଢ଼ୁଛି, ସେଥିପାଇଁ ଇଏ ମଧ୍ୟ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଏବଂ ଏସ୍ଟିଏଫ୍ର ଯେଉଁ ଟିମ୍ ଆସିଛନ୍ତି, ସେ ଟିମ୍ ଆଜି ପୁନର୍ବାର ପୁଣି ବାଲେଶ୍ୱର ଆସିପାରନ୍ତି ଏବଂ ସେଇ ତାଙ୍କ ଘର ପାଖକୁ ମଧ୍ୟ ଯାଇପାରନ୍ତି। ସେଠାରେ ମଧ୍ୟ ତାଙ୍କର କେତେ କ'ଣ ବ୍ରାଉନ୍ ସୁଗାର ଥିଲା ଏବଂ କେଉଁ କେଉଁ ଲିଙ୍କ ସହିତ ସେ ପାରନ୍ତି।
ସେ ବାବଦରେ ପୁଣି ଥରେ ଏସ୍ଟିଏଫ୍ ଆଜି ଖୋଳତାଡ଼ କରିବ ସେଠାକୁ ଯାଇ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ରଶ୍ମିରଞ୍ଜନ ଦାସ, ଆମ ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।